ନମସ୍କାର ଦର୍ଶକ ବନ୍ଧୁ, ଆଜି ଆମେ ବନେଇବା ପାଇଁ ଯାଉଛେ ପଣସ ରାଇ କିମ୍ବା ପଣସ ସୋରିଷ ବଟା। ତ ଆସନ୍ତୁ ଦେଖିନେବା କେମିତି ଆମେ ଆଜି ପଣସ ରାଇଟା ବନେଇଛେ।
ପଣସ ରାଇ କରିବା ପାଇଁ ଆମେ ନେଇଛେ 2ରୁ 3 ଟେବଲ୍ ସ୍ପୁନ୍ ସୋରିଷ, ଛୋଟ ସ୍ପୁନ୍ରେ 2 ସ୍ପୁନ୍ ଜିରା, 4ଟି କଞ୍ଚା ଲଙ୍କା। କଞ୍ଚା ଲଙ୍କା ଆପଣ କମ୍ କିମ୍ବା ବେଶୀ କରିପାରିବେ, ଆପଣ କେତେ ରାଗ ଖାଉଛନ୍ତି ସେଇଟାକୁ ଦେଖିକି, ଏବଂ 15ରୁ 16ଟି ରସୁଣ କୋଲା। ଏଇସବୁକୁ ମିଶେଇକି ମୁଁ ଗ୍ରାଇଣ୍ଡିଙ୍ଗ କରିନେଇଛି, ଆପଣ ଦେଖିପାରୁଛନ୍ତି। ପଣସ ଗୁଡ଼ାକୁ ଆମେ ଏମିତି ଛୋଟ ଛୋଟ ଆକାରରେ କାଟି ନେଇଛେ। କାଟିକି ଆମେ ଲୁଣ ପକାଇକି 2ଟା ହ୍ୱିସେଲ୍ ଆସିବା ଯାଏଁ ସିଝେଇ ଦେଇଛେ। ଆମେ କିଛି ଲୁଣ ନେଇଛେ। ଲୁଣ ପକାଇଲା ବେଳେ ଧ୍ୟାନ ରଖିବେ, କାହିଁକିନା ଆମେ ପଣସକୁ ସିଝେଇଲା ବେଳେ ଲୁଣ ପକାଇକି ସିଝେଇଥିଲେ, ସେଇଥିପାଇଁ ଅଳ୍ପ ଟିକେ ଲୁଣ ନେଇଛେ। ଚିନି ନେଇଛେ 2 ସ୍ପୁନ୍ ଏବଂ କିଛି ସୋରିଷ ତେଲ, ଏବଂ ନେଇଛେ ଆମେ ଏହି ଛୋଟ ସ୍ପୁନ୍ରେ 1 ସ୍ପୁନ୍ ହଳଦୀ ଗୁଣ୍ଡ। ତେବେ ଆସନ୍ତୁ ଦେଖିବା ଆମେ ପଣସ ରାଇଟି କେମିତି ବନାଉଛେ। ଏବେ ଆମେ ଗ୍ୟାସ୍ ଅନ୍ କରିକି କଢ଼େଇଟି ବସେଇ ନେଇଛେ। ଆପଣ ଦେଖିପାରୁଥିବେ କଢ଼େଇଟି ତାତିଗଲାଣି। ଏବେ ଆମେ ଏଥିରେ ସୋରିଷ ତେଲ ଅଳ୍ପ ଟିକେ ଆଡ଼୍ କରିବା। ସୋରିଷ ତେଲଟି ଯେତେବେଳେ ଆମର ଗରମ ହେଇଯିବ, ସେତେବେଳେ ଆମେ ଏଥିରେ ସୋରିଷ ଏବଂ ଚିନି ପକାଇବା। ତେଲଟି ଏବେ ଆମର ଫୁଟି ଯାଇଛି। ଏବେ ଆମେ ଏଥିରେ ସୋରିଷ ପକାଇବା। ସୋରିଷ ପକାଇଲା ବେଳେ ଗ୍ୟାସ୍କୁ ହାଲକା ସିମ୍ କରିଦେବେ। ସୋରିଷ ଗୁଡ଼ାକ ଏବେ ଆମର ଫୁଟି ଯାଇଛି। ଏବେ ଆମେ ଏଥିରେ ଚିନି ଆଡ଼୍ କରିବା। ଚିନି ଯେତେବେଳେ ଆମର ଫୁଟିଯିବ, ସେତେବେଳେ ଆମେ ଯେଉଁ ସୋରିଷ, ଜିରା, କଞ୍ଚା ଲଙ୍କା, ରସୁଣକୁ ମିଶେଇକି ବାଟିଛେ, ସେ ବଟାଟିକୁ ଆଡ଼୍ କରିବା। ଆପଣ ଦେଖିପାରୁଛନ୍ତି ଆମର ଚିନିଟି ଏବେ ଫୁଟି ଆସିଲାଣି। ଏବେ ଆମେ ଏଥିରେ ବଟାଟା ଯେଉଁ ରଖିଥିଲେ ସେ ବଟାକୁ ପକାଇବା। ବଟାଟିକୁ ପକାଇ ସାରିଲା ପରେ ଆପଣ ଏମିତି ଏମିତି କରିକି ହାଲକା ହାତରେ ମିଶାଇ ନିଅନ୍ତୁ। ଆମେ ଯେଉଁ ସୋରିଷ ବଟାଟି ପକାଇଥିଲେ, ସୋରିଷ ବଟାଟି ପକାଇ ସାରିବା ପରେ ଆମେ ଏଇଥିରେ ଅଳ୍ପ ଟିକେ ପାଣି ପକାଇଛନ୍ତି ଏବଂ ଗ୍ୟାସ୍ର ଫ୍ଲେମ୍ଟିକୁ ଆମେ ହାଇ କରିଦେଇଛନ୍ତି। ଏବେ ଆମେ ଏଇଥିରେ ହଳଦୀ ଗୁଣ୍ଡ ପକାଇବା। ଆପଣ ଦେଖିପାରୁଛନ୍ତି ମସଲାଟି ଫୁଟି ଆସିଲାଣି, ସେତେବେଳେ ଆପଣ ହଳଦୀ ଗୁଣ୍ଡଟାକୁ ପକାଇବେ। ହଳଦୀ ଗୁଣ୍ଡ ପକାଇକି ଆକୁ ଭଲସେ ମିଶାଇ ନେବେ। ମନେ ରଖିଥିବେ ଯେ ଯେତେବେଳେ ଆପଣ ସୋରିଷ ବଟାଟିକୁ କଷୁଥିବେ, ବେଶୀ କଷିବେନି। ବେଶୀ କଷିଲେ କ'ଣ କି ସୋରିଷ ବଟାଟା ପିତା ହେଇଯିବ। ଏବେ ଆମେ ଏହି ସୋରିଷ ବଟା ମସଲାରେ ପଣସ ପକାଇକି ଗୋଳେଇ ନେବା। ଏବେ ଆମେ ପଣସ ପକାଇ ସାରିଛନ୍ତି। ଏବେ ଆମେ ଏ ପଣସଟିକୁ ଭଲସେ ମିଶାଇ ନେବା। ଗ୍ୟାସ୍ର ଫ୍ଲେମ୍ଟିକୁ ଆମେ ମିଡ଼ିୟମ୍ କରିକି ପଣସ ଗୁଡ଼ାକୁ ଭଲସେ ଗୋଳେଇକି କଷି ନେଇଛେ। ଆପଣ ହାଲକା ହାଲକା କରି କଷିବେ, ବେଶୀ କଷିବେନି, ନହେଲେ ଏଇଟା ପିତା ଲାଗିବ। ଏବେ ଆମେ ଏଥିରେ ଲୁଣ ପକାଇବା। ଲୁଣ ପକାଇଲା ବେଳେ ଆପଣମାନେ ଧ୍ୟାନ ରଖନ୍ତୁ ଯେ ଆମେ ଯେତେବେଳେ ପଣସକୁ ସିଝେଇଥିଲେ, ସେତେବେଳେ ଆମେ ଲୁଣ ପକାଇକି ସିଝେଇଥିଲେ। ତ ଏବେ ତରକାରୀରେ ଆପଣ ଦେଖିକି ଲୁଣ ପକାଇବେ, ଆପଣଙ୍କ ସ୍ୱାଦ ଅନୁସାରେ ଲୁଣ ପକାଇକି ଆମେ ପଣସକୁ ଭଲସେ ଏମିତି କରିକି ମିଶାଇ ନେବା। ପଣସ ଗୁଡ଼ାକ ଏବେ ଆମେ ଭଲସେ ମିଶାଇ ନେଇଛେ। ତ ଏବେ ଆମେ ଏଥିରେ ଅଳ୍ପ ଟିକେ ପାଣି ଦେବା। ଏତିକି ପାଣି ଦେଇଛେ ଆମେ।
ଆମେ ଯେଉଁ ପାଣି ପକାଇଥିଲେ ପଣସରେ, ସେ ପାଣିକୁ ପଣସ ସହିତ ଆମେ ଭଲସେ ମିଶାଇ ନେଇଛେ। ଆପଣ ଦେଖିପାରୁଛନ୍ତି ପାଣିଟି ଫୁଟି ଆସିଲାଣି। ଏବେ ଆମେ ପଣସକୁ ଏମିତି ଘୋଡ଼େଇକି 10 ମିନିଟ୍ ପର୍ଯ୍ୟନ୍ତ ଛାଡ଼ିଦେବା। ଦେଖନ୍ତୁ, 15 ମିନିଟ୍ ଏବେ ଆମର ହେଇଯାଇଛି ଏବଂ ଆମର ଯେଉଁ ପଣସ ରାଇଟା ବର୍ତ୍ତମାନ ରେଡ଼ି ହେଇଯାଇଛି ସର୍ଭ କରିବା ପାଇଁ। ଆପଣମାନଙ୍କୁ ଯଦି ମୋର ଏହି ରେସିପିଟି ଭଲ ଲାଗିଥିବ, ତାହେଲେ ଭିଡ଼ିଓଟିକୁ ଲାଇକ୍ କରନ୍ତୁ ଏବଂ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିକି ପାଖରେ ଥିବା ବେଲ୍ ଆଇକନ୍ଟିକୁ ପ୍ରେସ୍ କରିଦିଅନ୍ତୁ। ଆପଣ ଏହି ରେସିପିଟି ଘରେ ବନାନ୍ତୁ, କେମିତି ହେଇଛି ମୋତେ କମେଣ୍ଟ ମାଧ୍ୟମରେ ଜଣାଇବେ। ଆପଣଙ୍କ କମେଣ୍ଟର ଅପେକ୍ଷାରେ ରହିଲି। ନମସ୍କାର।